Guys, welcome back to our new vlog. ସକାଳର ଟାଇମ୍ ହେଇଛି 8:40। ତାରିଣୀ ଏବେ ଖାଉଛି, ସ୍କୁଲ ଯିବ ବୋଲି। ପଖାଳ ଭାତ, ପୋଇ ଆଳୁ ସୋରିଷ। ଏବେ ଝୁନୁ ବି ଆଜି ବି ଚରିଯିବନି। ବୋଉ ଗାଧେଇକି ଆସି ସାରିଲାଣି, ରୋଷେଇ କରୁଛି। ଯାଉଛି ଏବେ ଝୁନୁଠୁ କ୍ଷୀର ଦୁହିଁକି ଆସିସାରେ। ଫାଇନାଲି ମୁଁ ଗାଈଠୁ କ୍ଷୀର ଦୁହିଁ ସାରିଲିଣି। ଏବେ ମୁଁ ମୁହଁରେ ଫେସ୍ ପ୍ୟାକ୍ ଲଗେଇଛି। ଏଇଟା ଶୁଖି ସାରିଲା ପରେ ମୁଁ ଯିବି ଗାଧେଇ। ଆଉ ଆମେ ସକାଳୁ ଖାଇସାରିଲୁଣି। ସକାଳୁ ଖାଇଥିଲୁ ପଖାଳ ଭାତ, ପୋଇ ଆଳୁ ସୋରିଷ। ଆଉ ଏଇଟା ହେଉଛି ହିମାଳୟର ନିମ୍ ଫେସ୍ ପ୍ୟାକ୍ଟା। ମୁଁ ଏଇଟା ଲଗେଇଛି, ଆଉ ଟିକେ ଶୁଖିବ। ସିଏ ବି ଗାଧେଇନି, ମୁଁ ବି ଗାଧେଇନି, କାହିଁକିନା ସିଏ ଏଇନା ଯେଉଁ ଠାକୁର ଯେଉଁପଟେ ଅଛନ୍ତି ସେଇ ରୁମ୍ଟା ପୋଛିବ ଆଉ ଏ ହଲ୍ଟା ଅଧା ଲିପିଦେବ। କାଲିକି ଶୁଖିବା ପାଇଁ ଟିକେ ଇଜି ହେଇଯିବ। ଆଜି ଅଧା ଲିପା ହେବ, କାଲି ଅଧା ଲିପା ହେବ। ଲାଇନ୍ କଟିଯାଇଛି। ଲାଇନ୍ ଆସିଲେ ସେ ତାର ଲିପିବ, ମୁଁ ଯିବି ଭାରି ଗାଧେଇ। ତା ଭିତରେ ଲାଇନ୍ ଆସିବା ଭିତରେ ବି ଏଇଟା ମୋର ଶୁଖି ଯାଇଥିବ। ଲଗେଇ ଦେଇଛି। ତମେ ଲଗେଇବ କି?
ନା।
ମୁହଁରେ ଲାଇଟ୍ଟା ପଡ଼ୁଛି। ଏବେ ଆମେ ସମସ୍ତେ ଏଠି ବସିକି ଭାତ ଖାଉଛୁ। ବୋଉ ଖାଉଛି, ଇଏ ତାରିଣୀ ବି ସ୍କୁଲରୁ ଆସିକି ଖାଉଛି। ଆଜି ଖାଇବାରେ ହେଇଛି ପଖାଳ ଭାତ, ପୋଇ ଆଳୁ ସୋରିଷ ଦେଇକି ବୋଉ କରିଛି, ଆଉ ଏରା ଚୋପା ମିଶା ଖଟା, ଆମ୍ବର। ଆମେ ଏଠି ଏବେ ସମସ୍ତେ ବସିକି ଖାଉଛୁ। ଖାଇବା ପିଇବା ସବୁ କାମ ସରିସାରିଲାଣି। ଗାଈଙ୍କୁ ବି ବୋଉ, ଆମ ଝୁନୁ ଆଉ ଜଟି ଚରି ଯାଉନାହାନ୍ତି। ଝୁନୁ ଚରି ଯାଉନି 2-3 ଦିନ ହେଲାଣି। 2 ଦିନ ହେଲାଣି ତା ଦେହ ଖରାପ, କାଲିଠୁ ସେ ଚରି ଯାଇନି। ବୋଉ ତାକୁ ଖାଇବାକୁ ଦେଇ ସାରିଲାଣି, କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ସାରିଲାଣି। ଆମେ ସମସ୍ତେ ବି ଖାଇସାରିଲୁଣି। ଏବେ ତାରିଣୀ ଖାଇ ପିଇକି ସେ ସ୍କୁଲରୁ ଆସିକି ଏଠି ଶୋଇଛି। ଆଉ ସୋନାଲି ତାର ବାହାରେ ଚୁଲି ଲଗାଉଛି। ବୋଉ ରାତି ପାଇଁ ଡିନର୍ ପ୍ରିପାରେସନ୍ କରୁଛି। ଆଜି ଯେହେତୁ ମଙ୍ଗଳବାର, ବୋଉ ଜଲ୍ଦି ଜଲ୍ଦି ଖାଇଦେବ, ରାତିରେ ଅରୁଆ ଖାଇବ ଯେ ହେଲେ ଏଇନା ଉଷୁନା ହେଉଛି ନା, ବୋଉ 5ଟା 4:30 ଭିତରେ ଭାତ ତରକାରୀ ହେଲେ ସେ ଖାଇଦେବ। ତାପରେ ରାତିରେ ଚୁଡ଼ା କି ନହେଲେ ବିସ୍କୁଟ କି ନହେଲେ ଆଉ କ'ଣ ଖାଇଦେବ। ଆଜି ରାତିରେ ରୁଟି ହେବନି। ବାପା ଯାଇଛନ୍ତି ଭୋଜି କଲ୍କୁ, ଆସୁ ଆସୁ ରାତି ହେଇଯିବ ତାଙ୍କୁ। ଏବେ ମୁଁ ଏଠି ଟିକେ ଖାଇକି ରେଷ୍ଟ କରୁଛି। ବହୁତ ଜୋରେ ଖାଇସାରିଲା ପରେ ଆପଣମାନେ ଜାଣିଥିବେ ତ, କିନ୍ତୁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁନି, ସେଇଭଳିକା ଲାଗୁଛି। ମୁଁ ଏବେ ଟିକେ ରେଷ୍ଟ କରିସାରେ, ଆପଣଙ୍କ ସାଙ୍ଗରେ ଦେଖା ହେଉଛି ଛୋଟ ବ୍ରେକ୍ ପରେ। ଏବେ ଜଷ୍ଟ ଟିକେ ଶୋଇକି ଉଠି ପଡ଼ିଲି। ଏବେ ଟାଇମ୍ ହେଲାଣି ଦେଖନ୍ତୁ 5ଟା। 5ଟା ଟାଇମ୍ ହେଇଛି। ଭାରି ଜୋରେ ଶୀତ ହେଉଛି। ଏପଟେ ରୁମ୍, ଏଇ ରୁମ୍ ଲାଇଟ୍ଟା ଖରାପ ହେଇଯାଇଛି, ସେଇ ଯୋଗୁଁ ଲାଇଟ୍ଟା ଆଜି ଆପଣମାନେ ଦେଖିଥିବେ ଭିଡ଼ିଓରେ ଜଳୁନି। ବାପା ତ ଭୋଜି ଯାଇଛନ୍ତି, ଆସିଲା ବେଳକୁ ଡେରି ହେଇଯିବ। ଝିଅକୁ ଏଇନା ପଠେଇବି, ସେ ଦୋକାନରୁ ଗୋଟେ ବଲ୍ଟେ କିଣିକି ଆଣିବ। ସେ ବି ସୁଇଟର୍ ପିନ୍ଧିଲାଣି। ଆମର ଏଇଟା ଟର୍ଚ୍ଚରେ କାମ ଚଳାଉଛୁ ଆମେ, କିନ୍ତୁ ଲାଇନ୍ ଅଛି। ବୋଉ ଭାତ ତରକାରୀ, ଭାତ ଆଉ ଡାଲମା କରିସାରିଲାଣି। ସେ ବି ଖାଇ ବି ସାରିଲାଣି, କାହିଁକିନା 5ଟା ହେଲାଣି, ଏଇନା ସନ୍ଧ୍ୟା ଦେବ। ସେ ତାର ରୋଷେଇ କରିକି 4:30ରୁ ଖାଇ ଦେଇଛି। ଆଉ ରାତିରେ ଯାହା ତାର ଖାଇବା କଥା ଖାଇବ। ଆଉ ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି। ଏଠି ରହିଲେ ଆମ ଝୁନୁ, ଏଟା ଜଟି। ଝୁନୁ, ଝୁନୁ ଅନେଇଲା ଜଟି। ସେମାନେ ଦୁଇ ଜଣ ଯାକ ଆମ କଥା ସବୁବେଳେ ମାନୁଛନ୍ତି। ଗୋଟେ ଲାଇଟ୍ ଯେଉଁ କମ୍ ପଡ଼ିଯାଇଥିଲା ଅନ୍ଧାରରେ ରହିବା ପାଇଁ, ଏବେ ପୁରା ଲାଇନ୍ ହିଁ କଟିଗଲା। ସନ୍ଧ୍ୟା ହେଲାଣି, ପୁରା ଲାଇନ୍ ହିଁ କଟି ସାରିଲାଣି। କ'ଣ କରିବ? ପୁରା ଘର ସାରା ଅନ୍ଧାର ଅନ୍ଧାର। ଏବେ ତ ସାହା ଟର୍ଚ୍ଚ ଡିବି, ନହେଲେ ମୋ ମୋବାଇଲ ଟର୍ଚ୍ଚ। ଆସିବ ଭାରି ବୋଧେ ଏଇନା ଲାଇନ୍। ତାରିଣୀ ଏଠି ଘୋଡ଼େଇକି ବସିଛି, ତାକୁ ଶୀତ ହେଉଛି ବୋଲି। ଏଇଟା ଚାରିଆଡ଼େ ଅନ୍ଧାର। ବୋଉ ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦେଉଛି। ଜହ୍ନ ମାମୁଁ ବି ଆସି ସାରିଲାଣି। ଏମିତି ସାଇକେଲଟା ଘରେ ପସେଇଦେ, ସାଇକେଲଟା ରଖିଦେ ଯୋଉଠି ରୁହେ। ସାଇକେଲ ଆସିଲା ହାରି ଏବେ ଘରକୁ। ଏଠି ରହିଲା ସାଇକେଲ। ଇଏ ଯାଉଛି ଦୋକାନ। ଦୋକାନରୁ କ'ଣ ଆଣିବୁ ମନେ ରହିଲା ତ? କ'ଣ ଆଣିବୁ?
ଆଣିବି ବଲ୍ଟେ ଆଉ ରବର, ପ୍ଲେଟ୍ ଆଉ କୁରକୁରି।
ହଁ, ଆଉ?
ଆଉ କିଛି ନାହିଁ, ଏତିକି।
ବିସ୍କୁଟ?
ହଁ, ବିସ୍କୁଟଟେ ମନେ।
ସବୁ ମନେ ପକେଇକି ଆଣିବୁ। ତାରିଣୀର ତୋର ସାଙ୍ଗ ହେଇକି ଯା। ଲାଇନ୍ ଆସିଲା। ଏଠି ଖଟ ଉପରେ ପଡ଼ିଛି ଓଦା ଆଉ ଶୁଖିଲା କପଡ଼ା। ୟାକୁ ଓଦାରେ ଶୁଖେଇଦେବି ଆଉ ଶୁଖିଲାରା ଫୋଲ୍ଡ କରିକି ରଖିଦେବି, ଯାଏ କାମରେ ଲାଗିଯାଏ। ଦୋକାନ ଯାଇଥିଲେ, ଏବେ ଦୁଇ ଜଣ ଯାକ ଆସିଲେ। ବୋଉ ରାତିରେ ଖାଇବ ବୋଲି ବିସ୍କୁଟ, ପାର୍ଲେଜି ବିସ୍କୁଟ ଧରିକି ଆସିଛନ୍ତି। ଆଉ ଏ ରୁମ୍ରେ ଲାଗିବା ପାଇଁ ବଲ୍ଟେ ଆଣିଛନ୍ତି। ଆଉ ଇଏ ରହିଲା କୁରକୁରି। ଆଗ ଆମେ ବଲ୍ ଲଗେଇଦେବୁ।
ମୁଁ ଫାଷ୍ଟ ଟାଇମ୍ ଲଗାଉଛି ବଲ୍।
ତ ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ବଲ୍ ଲଗା। ବାପା ନାହାନ୍ତି, ନହେଲେ ସେ ସବୁବେଳେ ଲଗେଇ ଦିଅନ୍ତି। ଜଲା। ଏବେ ବଲ୍ ଲାଗିଗଲା। ଏ ବଲ୍ ଜମା ବାଗ ଲାଗୁନି। ମୁଁ ଆର ପାଳି ଏଇଟା ଖରାପ ହେଲେ ମୋ ବାପାଙ୍କୁ କହିବି ଆଣିକି ହ୍ୱାଇଟ୍ ବଲ୍ ଲଗେଇବେ। ଏବେ ଆମେ ଖାଇବୁ
ତୁରୁତୁରି।
ତୁରତୁରି ତୁରତୁରି। ଏବେ ଆମେ କୁରକୁରେ ଖାଇବୁ, ବହୁତ ଟେଷ୍ଟି ଲାଗୁଛି।
ତୁରତୁରି।
ତାରିଣୀକି ଆମେ ଆରପାଳି କୁରକୁରି ଖାଇଲା ବେଳକୁ ଦେଇନଥିଲୁ। ତାରିଣୀ, ଏମିତି ଲାଗୁଛି?
ତୁରତୁରି।
ଏଇଟା ହେଉଛି ଖୋଲା ପ୍ୟାକେଟରେ ଆସୁଛି, ହେଲେ ଆମେ ପ୍ୟାକେଟ୍ ବାଲା ଆଣୁନୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ। ଏବେ ସବୁ ଓଦା ଡ୍ରେସ୍ ଏମିତି ତାରରେ ମୁଁ ଶୁଖେଇଦେଲି। ଏବେ ଝିଅ ଆଣୁଛି ମୁଢ଼ି ଟିଣରୁ ଖାଇବା ପାଇଁ। ବୋଉ ଏବେ ଝୁନୁ ଆଉ ଜଟିଙ୍କୁ ଗୁହାଳେ ବାନ୍ଧୁଛି। ଝୁନୁକୁ ବାନ୍ଧି ସାରିଲାଣି, ଜଟି ଏଇଠି ଅଛି। ଭଗତ ଘରେ ଭାଗବତ ବହି ପଢ଼ା ହେଉଛି। ଜଲ୍ଦି ଜଲ୍ଦି ମୁଢ଼ି ଖାଇକି ପାଠ ପଢ଼। ଅନେଇଛୁ କ'ଣ? ଜଲ୍ଦି ଖାଇକି ପାଠ ପଢ଼। ମୁଁ ଖାଉଛି ବିସ୍କୁଟ, ଝିଅ ଯେଉଁ ବିସ୍କୁଟ ଆଣିଥିଲା କିଣିକି ସେଥିରୁ। ଭୋକ ବି ହେଉଛି। କ'ଣ? ତମେ କ'ଣ ଖାଇବେ ବୋଲି ମାଡ଼ଗୋଳ ହେଉଛନ୍ତି? ତ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 8ଟା 40। ଆପଣମାନଙ୍କୁ ଦେଖାଯାଉଥିବ 8ଟା 40 ହେଲାଣି। ତାରିଣୀକି ବହୁତ ଜୋରେ ଭୋକ ହେଇସାରିଲାଣି। କ୍ଷୀର ବି ଗରମ କରିଦେଇଛୁ, ଆପଣଙ୍କୁ ଦେଖାଉଛି। ଏ ରହୁଛି କ୍ଷୀର, ଏଥିରେ ଆମ୍ବୁଲ ପକାଇ ଦେଇଛୁ। ଗୁରୁବାର ଓଷା ପାଇଁ ବୋଉ ମଣ୍ଡା ପିଠାରେ ଛେନା ପୁର ଦେବ ବୋଲି ସେଇ ଯୋଗୁଁ ଏରାକୁ ଦହି କଲେ, କ୍ଷୀର ଛିଣ୍ଡେଇକି ଛେନା କରିବ ବୋଲି, ସେଇଥିପାଇଁ ଆକୁ ଆମେ ଦହି ବସେଇ ଦେଇଛୁ। ସବୁ ଜୁଆ ଯେହେତୁ ନଥିଲା, ଆମ୍ବୁଲ ଟିକେ ପକାଇଦେଲେ ଦହି ହେଇଯିବ ବୋଲି ଦହି ପକେଇ, ଏଇ ଯେଉଁ ସରି, ମାନେ ଦହି ଜୁଆ ନଥିଲା ବୋଲି ସେଥିରେ କ୍ଷୀରରେ ଆମେ ଆମ୍ବୁଲ ପକାଇ ଦେଇଛୁ, ସେ ଦହି ହେଇଯିବ। ଏବେ ଟାଇମ୍ ହେଲାଣି 8ଟା 40। ବାପା ବି ଭୋଜିରୁ ଆସିସାରିଲେଣି। ବାପା ଖାଇକି ଆଇଛନ୍ତି ଭୋଜିରୁ। ଆମେ ଏବେ ଯିବୁ, ତାରିଣୀ, ମୁଁ ଆଉ ସୋନାଲି ଖାଇବୁ। ବୋଉ ତ ଖାଇସାରିଲାଣି, ବିସ୍କୁଟ୍ ଖାଇସାରିଲାଣି, ସେ ସନ୍ଧ୍ୟାବେଳୁ ଭାତ ଖାଇଥିଲା। ଏବେ ଆମେ ଯାଉଛୁ ଭାତ ଖାଇବୁ। ଆଜି କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆମେ ସବୁ ଖାଇବା ଖାଇସାରିଲୁଣି। ଆଜି ଖାଇବାରେ ହେଇଥିଲା ଗରମ ଭାତ, ଡାଲମା ଆଉ ଲେମ୍ବୁ ପିଆଜ ଖାଇଲୁ। ତ ଏବେ ଆମର ସବୁ ଖିଆପିଆ ସରିସାରିଲାଣି। ଏବେ ଟାଇମ୍ ହେଇଛି 10ଟା 5। ଏଠି ଇଏ ମୋ ପାଖରେ ଅଛି। ଆମେ ଏପଟ ରୁମ୍ରେ ଅଛୁ। ବୋଉ କାଲି ସକାଳୁ ଜଲ୍ଦି ଉଠିବ ବୋଲି, କାହିଁକିନା କାଲି ହେଉଛି ବୁଧବାର, କାଲି ଗୁରୁବାର ପାଇଁ ଘର ଦ୍ୱାର ଲିପା ପୋଛା ହେବ, ସେ ସେଇ ଯୋଗୁଁ ଜଲ୍ଦି ଶୋଇପଡ଼ିଲାଣି। ବାପା ଆସିକି ଶୋଇଛନ୍ତି, ସେ ବହୁତ କାମ କରିଥିଲେ ତ।
ତ ମୁଁ ଜଷ୍ଟ ଏବେ ମୋ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଦେଖିବାକୁ ପାଇବେ। ଅଧଘଣ୍ଟେ ହେଲାଣି, 9:30ରେ ଭିଡ଼ିଓ ଅପଲୋଡ଼ ହେଇଛି। ମୁଁ ଦିନରେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଲଗେଇ ଦେଇଥିଲି, ହେଲେ ମୋର MB ସରିଗଲା, ମୁଁ ଆଉ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ତ ବାପା ଫୋନ୍ ଆସିଲାଠୁ ତାଙ୍କ ଫୋନ୍ ହଟସ୍ପଟ୍ କନେକ୍ସନ୍ କରିକି ଅବିକା ଅପଲୋଡ଼ କଲି। ତାପରେ ଲେଟ୍ ଏଇଥିପାଇଁ ହେଲା କି ଯେ ମୋର ସଫ୍ଟୱେର୍ ଅପଡ଼େଟ୍ ଆସିଥିଲା, ତ ମୁଁ କହିଲି ବାପାଙ୍କ MBରେ ବି ସଫ୍ଟୱେର୍ ଅପଡ଼େଟ୍ ମାରିଦେଲି। ତ ଆପଣମାନେ କିଛି ମାଇଣ୍ଡ କରିବେନି, କାହିଁକିନା MB ମୁଁ କିଛି ମାନେ କାଲି 2 GB data ପରେ ମୋର ବୋଧେ ଇଏ ଥିଲା ନା କ'ଣ, ସେଥିପାଇଁ ସରିଗଲା, ଜାଣି ହେଲାନି। କମ୍ କମ୍ ବନେଇବାକୁ ଚେଷ୍ଟା କରିବି, କାହିଁକିନା ମୋତେ ଇନଷ୍ଟାଗ୍ରାମରେ ବି ରିଲ୍ସ ବନେଇବାର ଅଛି, ସେଥିପାଇଁ ବି ମୋତେ MB ଦରକାର। ଆପଣ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ID। ତ ଯାଆନ୍ତୁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆଉ ୟାକୁ ତ ବହୁତ ନିଦ ଲାଗିଲାଣି, କାହିଁକିନା ଇଏ କାଲି ସକାଳୁ ଜଲ୍ଦି ଉଠିବ, ୟା ଡ୍ୟୁଟି। ମୁଁ ବି ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିବି। ତ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍, ବାଏ ବାଏ। ଏଠି ଶୋଇବା ପାଇଁ ସବୁ ପ୍ରିପାରେସନ୍ କଲେଣି, ବାପା ବୋଉ ଶୋଇସାରିଲେଣି। ମୁଁ ଏଇଠି ରହିଲି, ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି।